ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଫ୍ୟାରାଣ୍ଟିକ୍ ଇଫେକ୍ଟ। ଠିକ୍ ଅଛି? କ'ଣ ଟପିକ୍ ଆଜି? ଫ୍ୟାରାଣ୍ଟିକ୍ ଇଫେକ୍ଟ। ଠିକ୍ ଅଛି? ତ ଏଇ ଫ୍ୟାରାଣ୍ଟିକ୍ ଇଫେକ୍ଟରେ ଦେଖି ଆଜି ଆମେ ଜାଣିବା କ'ଣ ନା ଫ୍ୟାରାଣ୍ଟିକ୍ ଇଫେକ୍ଟ କ'ଣ, ତାର କାମ କ'ଣ, ଆଉ କେଉଁ ଜାଗାରେ ହୁଏ, ଠିକ୍ ଅଛି, ଆଉ ତାର ଡେଫିନେସନ୍ କ'ଣ। ଓକେ, ତ ପ୍ରଥମେ ଆମେ ଦେଖିବା ଫ୍ୟାରାଣ୍ଟିକ୍ ଇଫେକ୍ଟ ଡେଫିନେସନ୍ କ'ଣ। ଠିକ୍ ଅଛି? ତ ଫ୍ୟାରାଣ୍ଟିକ୍ ଇଫେକ୍ଟ ଡେଫିନେସନ୍ କ'ଣ ନା the Ferrantic effect is the increase in voltage occurring at the receiving end of a very long AC electric power transmission line relative to the voltage at the sending end when the load is very small or no load is connected. It can be stated as a factor or as a present increase. ଠିକ୍ ଅଛି? ତ ଇଏ ହେଉଛି ଡେଫିନେସନ୍। ଓକେ, ତ ତମେମାନେ ଯେଉଁ ଭିଡ଼ିଓ ମୋର ଦେଖୁଛ, କିଛି ପିଲା ନୂଆ ଜାଣୁଥିବ ଫ୍ୟାରାଣ୍ଟିକ୍ ଇଫେକ୍ଟ କ'ଣ, ଆଉ କିଛି ମାନେ ଜାଣିଥିବ କିନ୍ତୁ ଠିକ୍ ସେ ବୁଝିପାରିନଥିବ। କିନ୍ତୁ ମୋଟାମୋଟି ଭାବରେ ଡେଫିନେସନ୍ ହେଉଛି ଏଇଟା। ଖାତାରେ ନୋଟ୍ କରିକି ଲେଖିଦିଅ। ଠିକ୍ ଅଛି? ହଁ, ତମେ ମାନେ ମୁଁ ଯେଉଁ ପଢ଼ଉଛି ଆଉ ତମେ ଯେଉଁ ଦେଖୁଛ, ତାକୁ ଖାତାରେ ନୋଟ୍ କରୁଛ ତ? ନୋଟ୍ କରୁଛ ନା? ଠିକ୍ ଅଛି? ତ ଦେଖ, ଭିଡ଼ିଓ ଦେଖୁଛ, ପଢ଼ୁଛ, ସେଇଟା ଠିକ୍ ଅଛି, କିନ୍ତୁ କିଛି ଜିନିଷ ତମେ ନୋଟ୍ କରିକି ରଖ। ଓକେ, ତ ତମ ନିଜର କାମରେ ଆସିବ। ଠିକ୍ ଅଛି? ତ ଟପିକ୍ ଉପରକୁ ଆସିବା। ଟପିକ୍ ଉପରେ ଫାରେଣ୍ଟିକ୍ ଇଫେକ୍ଟ ସିଏ କ'ଣ କହୁଛି ନା the Ferrantic effect is the increase in voltage occurring at the receiving end of very long AC electric power transmission line relative to the voltage at the sending end when the load is very small or no load is connected. It can be stated as a factor or as a apparent increase. Okay, ତ ଇଏ ଡେଫିନେସନରେ ତମେ କିଛି ବୁଝିପାରିଲ ନା ଫ୍ୟାରେଣ୍ଟିକ୍ ଇଫେକ୍ଟ କ'ଣ? ଓକେ, ତ ଯଦି ନ ବୁଝିଲ, ତାହେଲେ ମୁଁ ତମକୁ ଏଠି କହୁଛି, ଦେଖ। ଓକେ, ତ ତମେ ମାନେ ଶୁଣିବାକୁ ପାଇଥିବ ବା କୋଉଠି କୋଉଠି ତମେ ଦେଖିଥିବ ବା କାହା ନିଜ ଘରେ ଦେଖିଥିବ, ଠିକ୍ ଅଛି, ହେଇଥିବ ଏ ଅସୁବିଧା। ଦେଖିବ, ମଝିରେ ମଝିରେ କହନ୍ତି ହାଇ ଭୋଲ୍ଟେଜ ପଳେଇ ଆସେ, ହେଲା, ହାଇ ଭୋଲ୍ଟେଜ ପଳେଇ ଆସେ କିମ୍ବା ହାଇ ଭୋଲ୍ଟେଜ ଯୋଗୁଁ ଘରେ ଜିନିଷପତ୍ର ପୋଡ଼ି ଯାଇଛି। ଠିକ୍ ଅଛି? ଏଇ କିଛି ଦିନ ଆଗରୁ ତମେ ପେପର ହଉ କିମ୍ବା ଟିଭିରେ ହଉ ଶୁଣିବାକୁ ପାଇଥିବ, କଟକରେ ସିଡିଏରେ, ଠିକ୍ ଅଛି, ଟାଟା ପାୱାର କାମ କରୁଥିଲା, ମେଣ୍ଟେନାନ୍ସ କରୁଥିଲା, ସଟଡାଉନ୍ ନେଇକି ମେଣ୍ଟେନାନ୍ସ ଯେତେବେଳେ ସରିଗଲା, ହେଲା, ପାୱାର ସପ୍ଲାଏ ଦିଆଗଲା, ବୋଧେ ସାୟଦ 20 ଘରରୁ 30 ଘର ବୋଧେ ମାନେ ତାଙ୍କର ଜିନିଷପତ୍ର ସବୁ ପୋଡ଼ିଯାଇଛି। ହାଇ ଭୋଲ୍ଟେଜ ଯୋଗୁଁ ଆମର ଜିନିଷ ପୋଡ଼ିଯାଇଛି, ହେଲା। ତ ତମେ ମାନେ ଶୁଣିବାକୁ ପାଉଥିବ, ଆଉ କିଛି କେଉଁଠି ଶୁଣିବାକୁ ପାଉଥିବ ହାଇ ଭୋଲ୍ଟେଜ ଯୋଗୁଁ ମାନେ ସବଷ୍ଟେସନରେ ଟ୍ରାନ୍ସଫର୍ମର ବି ପୋଡ଼ିଯାଇଛି। ଠିକ୍ ଅଛି? କେଉଁଠି ଇନ୍ସୁଲେଟର ଫାଟି ଯାଇଛି। ତ ସେଇ ହାଇ ଭୋଲ୍ଟେଜ ଯୋଗୁଁ ଆମେ କ'ଣ ସର୍ଜ ଆରିଷ୍ଟର ଲଗେଇଥାନ୍ତି, ହେଲା କି, ହର୍ନ ଗ୍ୟାପ୍ ଲଗେଇଥାନ୍ତି, ଏଜି ଫ୍ୟୁଜ୍ ଲଗେଇଥାନ୍ତି। ତ ସେଇ ଯେଉଁ ହାଇ ଭୋଲ୍ଟେଜକୁ, ଠିକ୍ ଅଛି, ସେଇ ହାଇ ଭୋଲ୍ଟେଜକୁ ଆମେ କ'ଣ କହିଥାନ୍ତି ନା ଫ୍ୟାରାଣ୍ଟିକ୍ ଇଫେକ୍ଟ କହିଥାନ୍ତି। ବୁଝି ହେଲା ଫ୍ୟାରାଣ୍ଟିକ୍ ଇଫେକ୍ଟ କ'ଣ? ସେ ଯେଉଁ ହାଇ ଭୋଲ୍ଟେଜକୁ ଟ୍ରାନ୍ସମିସନ୍ ଲାଇନରେ, ଡିଷ୍ଟ୍ରିବ୍ୟୁସନ୍ ଲାଇନରେ ଯେଉଁ ହାଇ ଭୋଲ୍ଟେଜ ଫ୍ଲୋ ହେଇଯାଏ, ଠିକ୍ ଅଛି, ସେ ହାଇ ଭୋଲ୍ଟେଜକୁ ଆମେ ଫ୍ୟାରାଣ୍ଟିକ୍ ଇଫେକ୍ଟ କହିଥାନ୍ତି। ଓକେ, ଏ ଯେଉଁ ରହିଲା ଆମର ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍, ଘର ପର୍ଯ୍ୟନ୍ତ ଯେଉଁ କରେଣ୍ଟ ସପ୍ଲାଏ ଏଠୁ ଜେନେରେଟ୍ ହେଉଛି, ଜେନେରେଟ୍ ହେଇକି ଯେଉଁ ଘର ପର୍ଯ୍ୟନ୍ତ ସପ୍ଲାଏ ଆସୁଛି, ଏଇ ଯେଉଁ ସପ୍ଲାଏ ମଝିରେ ଯଦି ହାଇ ଭୋଲ୍ଟେଜ ହେଇଯାଏ, ତ ସେଇ ହାଇ ଭୋଲ୍ଟେଜକୁ ଆମେ ଫ୍ୟାରାଣ୍ଟିକ୍ ଇଫେକ୍ଟ କହିଥାନ୍ତି। ଠିକ୍ ଅଛି? ତ ଏଠି ହାଇ ଭୋଲ୍ଟେଜ ଯେଉଁ ଆସେ, ଠିକ୍ ଅଛି, ଟିକେ ଆମେ ତାରି ଉପରେ ଚର୍ଚ୍ଚା କରିଦେବା। ଠିକ୍ ଅଛି? ତ ତମେ ମାନେ ଜାଣିଛ କ'ଣ ନା ଇଏ ହେଉଛି ଜେନେରେଟିଂ ଷ୍ଟେସନ। ଠିକ୍ ଅଛି? ଯେଉଁଠି ବିଦ୍ୟୁତ ଉତ୍ପାଦନ କରାଯାଏ, ସିଏ ହେଉଛି ଜେନେରେଟିଂ ଷ୍ଟେସନ। ତ ପ୍ରତ୍ୟେକ ଜେନେରେଟିଂ ଷ୍ଟେସନରେ ଇଣ୍ଡିଆର ନିୟମ ଅନୁସାରେ ଠିକ ଅଛି, କ'ଣ ହବ ନା ଯେତିକି ଆମର ଅଲ୍ଟରନେଟର ଅଛି ବା ଜେନେରେଟର ଅଛି, ସବୁ ଯାକ 11 କେଭିରେ ହିଁ ଆମର କ'ଣ ବିଦ୍ୟୁତ ଉତ୍ପାଦନ କରାଯାଏ। ଠିକ ଅଛି, ବା 11 କେଭି ହିଁ ଦିଏ ଭୋଲ୍ଟେଜ, ତାର ଯେଉଁ ଫୋର୍ସ ହେଉଛି 11 କେଭି। କିନ୍ତୁ ଆମେ ଯଦି ହୀରାକୁଦରୁ ଏ କଟକକୁ ସପ୍ଲାଏ କରିବା, ତ 11 କେଭିରେ ସପ୍ଲାଏ ହେବନି। କାରଣ କ'ଣ ନା ପାୱାର ଡ୍ରପ୍ ହେବାର ସମ୍ଭାବନା। ତ ସେଥିଲାଗି ତାକୁ ଆମେ କ'ଣ କରନ୍ତି ନା 11 କେଭିକୁ କ'ଣ କରନ୍ତି? ଷ୍ଟେପ୍ ଅପ୍ କରନ୍ତି। ଠିକ ଅଛି, ତ ମନେ ରଖ, ଯେଉଁଠି ବିଦ୍ୟୁତ ଉତ୍ପାଦନ ହେବ ତାକୁ କ'ଣ କରାଯିବ ନା ଜେନେରେଟିଂ ଷ୍ଟେସନ। ଯେଉଁଠି ପ୍ରଥମେ ଷ୍ଟେପ୍ ଅପ୍ କରାଯିବ, ଏଠି କ'ଣ ଲେଖା ହେଇଛି? ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ତାମାନେ ମୁଁ 11 କେଭିକୁ ଷ୍ଟେପ୍ ଅପ୍ ହାଇ କରିବି। ସପୋଜ ମୁଁ 11 କେଭିକୁ 400 କେଭି କଲି କିମ୍ବା 132 କେଭି କରିକି ଟ୍ରାନ୍ସଫର୍ମର ମାନେ ଟ୍ରାନ୍ସମିସନ୍ କଲିଲି। ଠିକ ଅଛି, ତ ଏଇ ଯେଉଁଠି 11 କେଭିରୁ ହେଲା କି 400 କିମ୍ବା 132 କିମ୍ବା 220 କେଭି ହେଇକି ଟ୍ରାନ୍ସମିସନ୍ ହେଲା, ସେ ଯେଉଁ ସବଷ୍ଟେସନକୁ ହେଲା କି ଆମେ କ'ଣ କହିଥାନ୍ତି? ଟ୍ରାନ୍ସମିସନ୍ ସବଷ୍ଟେସନ୍ ହେଲା କି ବା ସେଣ୍ଡିଂ ସବଷ୍ଟେସନ୍। ଠିକ ଅଛି, କାହିଁକି ନା ଇଏ 11 କେଭିକୁ ଷ୍ଟେପ୍ ଅପ୍ କରିକି ଟ୍ରାନ୍ସମିଟ୍ କରୁଛି। ଠିକ ଅଛି, ତ ସେଥିଲାଗି ତାକୁ କୁହାଯାଏ କ'ଣ? ସେଣ୍ଡିଂ ଷ୍ଟେସନ ବା ସେଣ୍ଡ ଏଣ୍ଡ ଷ୍ଟେସନ ବୋଲି ହେଲା କି କୁହାଯାଏ। ତାପରେ ଯେତେବେଳେ ଏଠୁ ଟ୍ରାନ୍ସମିଟ୍ ହେଲା, ଯାଇକି ଯେଉଁ ଷ୍ଟେସନରେ ପହଞ୍ଚିବ, ସବଷ୍ଟେସନରେ ବା ଗ୍ରିଡ୍ରେ ପହଞ୍ଚିଲା, ତାକୁ କୁହାଯାଏ କ'ଣ? Receiving station. କାହିଁକି ନା ଇଏ ପଠେଇଲା, ଟ୍ରାନ୍ସମିଟ୍ କଲା, ଇଏ ତାକୁ ରିସିଭ୍ କଲା। ଠିକ ଅଛି, ଇଏ ଟ୍ରାନ୍ସମିଟ୍ କଲା, ତାକୁ ରିସିଭ୍ କଲା। ଯେଉଁ ଟ୍ରାନ୍ସମିସନ୍ ସବଷ୍ଟେସନ ଯେଉଁ ରହିଲା, ଠିକ ଅଛି, ସିଏ ତାକୁ କ'ଣ କୁହାଯାଏ ନା ରିସିଭିଂ ଷ୍ଟେସନ କୁହାଯାଏ। ପ୍ରଥମେ ଜେନେରେଟିଂ ଷ୍ଟେସନରେ ଜେନେରେଟ୍ ହେଲା ବିଦ୍ୟୁତ, ତାପରେ କ'ଣ ହେଲା ନା ସେଣ୍ଡିଂ ଷ୍ଟେସନରେ ତାକୁ ଷ୍ଟେପ୍ ଅପ୍ କରାହେଇକି ଟ୍ରାନ୍ସମିଟ୍ରେ ଛଡ଼ା ହେଲା ବା ସେଣ୍ଡ କରାହେଲା। ଯେଉଁ ସବଷ୍ଟେସନ ରିସିଭ୍ କଲା ସେଇଆକୁ, ଠିକ ଅଛି, ତାକୁ କ'ଣ କରାହେଲା ନା ରିସିଭିଂ ଷ୍ଟେସନ କରାହେଲା। କିନ୍ତୁ ଆମେ ଗୋଟେ କଥା ଜାଣିଛନ୍ତି, ଆମେ ଯେତିକି ପାୱାର ସେଣ୍ଡିଂ କରିବା ବା ଟ୍ରାନ୍ସମିଟ୍ କରିବା, ଏଠି ଷ୍ଟେପ୍ ଅପ୍ କରିକି ଯେତିକି ପାୱାର ଟ୍ରାନ୍ସମିଟ୍ କରିବା, ଏ ରିସିଭିଂ ପାୱାର କ'ଣ କରିବେ ଷ୍ଟେସନରେ ସେ ପାୱାରଟା ପହଞ୍ଚିଲା ବେଳକୁ ସେତିକି କେଭି ନଥିବ, କିଛି କମି ଯାଇଥିବ। ଠିକ ଅଛି, ତ କାହିଁକି କମିଯାଏ? କାରଣ ଯେହେତୁ ଆମର ଟ୍ରାନ୍ସମିସନ୍ ଲାଇନ୍ ଲମ୍ବା ଆଉ ଆମେ କଣ୍ଡକ୍ଟର ଦ୍ୱାରା ଟ୍ରାନ୍ସମିଟ୍ କରିଥାନ୍ତି, ତ ସେ କଣ୍ଡକ୍ଟରରେ ଭୋଲ୍ଟେଜ କ'ଣ ହୁଏ? ଡ୍ରପ୍ ହେଇଯାଏ। କାରଣ କଣ୍ଡକ୍ଟରରେ ରେଜିଷ୍ଟାନ୍ସ ଅଧିକ ହୁଏ ବୋଲି ଭୋଲ୍ଟେଜ ଡ୍ରପ୍ ହେଇଯାଏ। କିନ୍ତୁ ତାକୁ ଯଦି ଆମେ ଓଲଟା କରିଦିଅନ୍ତି, କ'ଣ ନା ଏ ଯେଉଁ ରିସିଭିଂ ସେଣ୍ଡିଂ ରହିଲା, ଆମେ ତାକୁ 11 କେଭିକୁ 400 କେଭି କରିକି ଛାଡ଼ିଲେ ବା 132 କରିକି ଆମେ ଛାଡ଼ିଲେ ହେଲା ଏଠି, କିନ୍ତୁ ସେଠି ଯାଇକି ରିସିଭ୍ ହେଲା ବେଳକୁ ହେଲା 400 କେଭି କି 132 କେଭି ବଦଳରେ ଆଉ ଟିକେ ଅଧିକ କେଭି ମିଳିଲା। ଠିକ ଅଛି, ସେଇଆକୁ ଆମେ କହନ୍ତି କ'ଣ? ହାଇ ଭୋଲ୍ଟେଜ। ଆଉ ଇଲେକ୍ଟ୍ରିକାଲ ୱାର୍ଡରେ କହନ୍ତି କ'ଣ ନା ଫ୍ୟାରାଣ୍ଟିକ୍ ଇଫେକ୍ଟ। ଠିକ ଅଛି, ବୁଝିହେଲା ଫ୍ୟାରେଣ୍ଟିକ୍ ଇଫେକ୍ଟ କ'ଣ? ଓକେ, ଫ୍ୟାରେଣ୍ଟିକ୍ ଇଫେକ୍ଟ କ'ଣ ତମକୁ ବୁଝିହେଲା ନା ଆଜି? ଓକେ, ତ ଆଉ ଥରେ କହିଦେଉଛି। ସେଣ୍ଡିଂ ସବଷ୍ଟେସନରୁ ବା ସେଣ୍ଡିଂ ସବଷ୍ଟେସନରୁ ଯେତେବେଳେ ଆମେ ପାୱାର ପଠେଇଥାନ୍ତି, ହେଲା କି ରିସିଭିଂ ସବଷ୍ଟେସନ ସେତିକି ପାୱାର ବଦଳରେ ଯଦି ଅଧିକ ପାୱାର ତାକୁ ରିସିଭ୍ ହେଉଥାଏ ବା ମିଳୁଥାଏ, ସେଇଆକୁ ଆମେ କହନ୍ତି କ'ଣ ନା ଫ୍ୟାରେଣ୍ଟିକ୍ ଇଫେକ୍ଟ। ଓକେ, ବୁଝିହେଲା ଫ୍ୟାରେଣ୍ଟିକ୍ ଇଫେକ୍ଟ କ'ଣ? ଏକ୍ଜାମ୍ପଲ ହିସାବରେ କ'ଣ ନା ଧର ସପୋଜ ଆମର ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଅଛି। ତ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କ'ଣ କଲା? ପ୍ରତ୍ୟେକ ଘରକୁ 220 ସପ୍ଲାଏ ଛାଡ଼ିଲା। ସିଏ ତାର ସେଠୁ 220 ସପ୍ଲାଏ କରିକି ଛାଡ଼ିଲା। ଯଦି କୌଣସି କାରଣରୁ ସେ 220 ସପ୍ଲାଏ ଆମ ଘରେ ପହଞ୍ଚିବା ବଦଳରେ 230 ହେଇଗଲା କିମ୍ବା 240 ହେଇଗଲା କି 300 କି 400 ହେଇଗଲା, ଠିକ୍ ଅଛି, ତାହେଲେ କ'ଣ ହେବ? ତାକୁ ଆମେ ହାଇ ଭୋଲ୍ଟେଜ କୁହନ୍ତି। ଏ ଘରେ ଆମର ହାଇ ଭୋଲ୍ଟେଜ ହେଇକି ଜିନିଷ ପୋଡ଼ିଗଲା, କିନ୍ତୁ ଆମେ ତାକୁ କ'ଣ ଭୋଲ୍ଟେଜ ଆମକୁ ଅଧିକ ମିଳିଲା ବୋଲି ତାକୁ ଆମେ ହାଇ ଭୋଲ୍ଟେଜ କହୁଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ଭାଷାରେ ବା ଇଲେକ୍ଟ୍ରିକ୍ ଥିଓରି ଅନୁସାରେ ତାକୁ କ'ଣ କୁହାଯାଏ ନା ଫ୍ୟାରେଣ୍ଟି ଇଫେକ୍ଟ କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ ନା ଫ୍ୟାରେଣ୍ଟି ଇଫେକ୍ଟ କୁହାଯାଏ। ତ ତମେ ମାନେ ବୁଝିପାଇଲ କାହା ପାଇଁ ଆମକୁ ହାଇ ଭୋଲ୍ଟେଜଟାକୁ ହୁଏ ଫ୍ୟାରେଣ୍ଟିକ୍ ଇଫେକ୍ଟ। ଠିକ୍ ଅଛି, ତ କ'ଣ ହେଲା? ଫ୍ୟାରେଣ୍ଟିକ୍ ଇଫେକ୍ଟ।
ତ ଏଇ ଯେଉଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ବା ହାଇ ଭୋଲ୍ଟେଜ ଆସେ କେମିତି, ଏଟା ହେଉଛି କ୍ୱେଶ୍ଚେନ୍। ଓକେ, ବୁଝିହେଲା? ଏ ଯେଉଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଲା, ଜିନିଷପତ୍ର ପୋଡ଼ିଯିବ କି ଟ୍ରାନ୍ସଫର୍ମର ପୋଡ଼ିଗଲା କି ଇନ୍ସୁଲେଟର ଖରାପ ହେଇଗଲା, ଯାହା ପାଇଁ ଆମେ ଏତେ ତାମ ଝାମ କରୁଛନ୍ତି ସବୁ। ତ ଏଇ ଯେଉଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହୁଏ କେମିତି? ଏଠୁ ତ ଆମେ କ'ଣ ଷ୍ଟେପ୍ ଅପ୍ କରିକି ଛାଡ଼ିଲେ 415 କି କ'ଣ ହେଲା 130, ସରି, 400 kV କି 132 kV, କିମ୍ବା ଆମେ ଏଠି ଷ୍ଟେପ୍ ଡାଉନ୍ କରିକି ଛାଡ଼ିଲେ, ସପୋଜ ଧର ଏଠି ଆସିକି ପହଞ୍ଚିଛି 400 kV ପହଞ୍ଚିଲା କି ତାଠାରୁ ଟିକେ କମ୍ ପହଞ୍ଚିଲା, ତାକୁ ଆମେ ଷ୍ଟେପ୍ ଡାଉନ୍ କରିକି ଛାଡ଼ିଲେ କେତେ? 32। ଠିକ୍ ଅଛି, 32 କରିକି 33 କରିକି ଛାଡ଼ିଲେ କିମ୍ବା 66 କରିକି ଛାଡ଼ିଲେ, ଠିକ୍ ଅଛି। ତ ଯେତେବେଳେ ଯାଇକି ଏଠି ପହଞ୍ଚିବ, ରିସିଭିଂ ଷ୍ଟେସନରେ ପହଞ୍ଚିଲା, ସେ 66ଟା ବଦଳରେ କ'ଣ ହେଇଥିବ? କମି ଯାଇଥିବ। ଠିକ୍ ଅଛି, 66 ବଦଳରେ କମି ଯାଇଥିବ କିମ୍ବା 33 ବଦଳରେ କମି ଯାଇଥିବ। କିନ୍ତୁ ଏଠି କମିବା ବଦଳରେ କେମିତି ବଢ଼ୁଛି? ଯେଉଁ ଫ୍ୟାରେଣ୍ଟିକ୍ ଇଫେକ୍ଟଟା ହେଉଛି, ଏ ଯେଉଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ଆମେ କହୁଛନ୍ତି, ଏ ଫ୍ୟାରେଣ୍ଟିକ୍ ଇଫେକ୍ଟ କାହିଁକି ହେଉଛି ବା କାହା ଦ୍ୱାରା ହେଉଛି, ଠିକ୍ ଅଛି, ସେଇଟାକୁ ଆମେ ବୁଝିବା। ଓକେ, ଠିକ୍ ଅଛି। ତ ଫ୍ୟାରେଣ୍ଟିକ୍ ଇଫେକ୍ଟ କାହା ଦ୍ୱାରା ହେଉଛି ନା ଇମାଜିନାରୀ କ୍ୟାପାସିଟାନ୍ସ। ଠିକ୍ ଅଛି, ଆମର ଯେଉଁ ଟ୍ରାନ୍ସମିଶନ ଲାଇନରେ ବା ଡିଷ୍ଟ୍ରିବ୍ୟୁସନ ଲାଇନରେ ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଇଥାଏ। ମନେ ରଖ, କାହା ଯୋଗୁଁ ନା ଇମାଜିନାରୀ କ୍ୟାପାସିଟାନ୍ସ। ଓକେ, ବୁଝିହେଲା? ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଇଥାଏ। ନୋଟ୍ କରିକି ରଖ, ଠିକ୍ ଅଛି, ତମ କାମରେ ଆସିବ। ଆଉ ଯେଉଁଠି ସବୁ ତମେ ଡିଷ୍ଟ୍ରିବ୍ୟୁସନ ଲାଇନରେ ବା ଟ୍ରାନ୍ସମିଶନ ଲାଇନରେ ଇଣ୍ଟରଭ୍ୟୁ ଦେବାକୁ ଯିବ ବା ରିଟିନ୍ ଦେବାକୁ ଯିବ, ଏଗୁଡ଼ାକ ପଢ଼ିବାଟା ଥୟ। ଆଗକୁ ଆଗକୁ କାଲକୁଲେସନ ଭିଡ଼ିଓ ଆସିବ, ଡ୍ରଇଂ ଭିଡ଼ିଓ ଆସିବ, ସବୁ ଯାକ ନୋଟ୍ କରିକି ରଖ, ଠିକ୍ ଅଛି। ତ କାହା ଯୋଗୁଁ ହେଇଥାଏ ନା ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ହେଇଥାଏ। ତ ଏଠି କ୍ୱେଶ୍ଚେନ୍ ଆସୁଛି କ'ଣ? ନୂଆ ୱାର୍ଡଟେ ପଶିଲା, ଇମାଜିନାରୀ କ୍ୟାପାସିଟାନ୍ସ। ଠିକ୍ ଅଛି, ଓକେ। ତ ପ୍ରଥମେ ଆମେ କ'ଣ ନା ହାଇ ଭୋଲ୍ଟେଜ ଯେଉଁ ଆମର ଟ୍ରାନ୍ସମିଶନ ଲାଇନରେ ବା ଡିଷ୍ଟ୍ରିବ୍ୟୁସନ ଲାଇନରେ ହୁଏ, ସେ ହାଇ ଭୋଲ୍ଟେଜକୁ ଆମେ କ'ଣ କହନ୍ତି ହେଲା କି ନା ଫ୍ୟାରେଣ୍ଟିକ୍ ଇଫେକ୍ଟ କହିଥାନ୍ତି। ନୂଆ ୱାର୍ଡ ଜାଣିଲେ, ଫ୍ୟାରେଣ୍ଟିକ୍ ଇଫେକ୍ଟ କ'ଣ ବୁଝିଲେ, ଠିକ୍ ଅଛି। କିନ୍ତୁ ଫ୍ୟାରେଣ୍ଟିକ୍ ଇଫେକ୍ଟ କାହା ଯୋଗୁଁ ହେଇଥାଏ? ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଇଥାଏ। ତ ଏଠି କ୍ୱେଶ୍ଚେନ୍ ଆସୁଛି କ'ଣ ନା ଇମାଜିନାରୀ କ୍ୟାପାସିଟାନ୍ସ କ'ଣ? What is the imaginary capacitance? ତ ଇମାଜିନାରୀ କ୍ୟାପାସିଟାନ୍ସ କ'ଣ ନା ସରଳ ଭାଷାରେ ବୁଝିବାକୁ ଗଲେ, ଠିକ୍ ଅଛି, ଦୁଇଟା କଣ୍ଡକ୍ଟର ଭିତରେ ବା ଦୁଇଟା ଇଲେକ୍ଟ୍ରୋନ୍ସ କ୍ୟାରି କରୁଥିବା ଜିନିଷ ଭିତରେ ଯଦି ଡାଇ ଇଲେକ୍ଟ୍ରିକ୍ ମିଡ଼ିୟମ କ୍ରିଏଟ୍ ହୁଏ, ଠିକ୍ ଅଛି, ଯଦି ଡାଇ ଇଲେକ୍ଟ୍ରିକ୍ ମିଡ଼ିୟମ କ୍ରିଏଟ୍ ହୁଏ, ତାହେଲେ ସିଏ କ୍ୟାପାସିଟାନ୍ସରେ ପରିଣତ ହେଇଯାଏ। ଓକେ, ଠିକ୍ ଅଛି। ତ ସେଇଆକୁ ଆମେ ଇମାଜିନାରୀ କ୍ୟାପାସିଟାନ୍ସ କହିଥାନ୍ତି। ତ ଇମାଜିନାରୀ କ୍ୟାପାସିଟାନ୍ସ କାହିଁକି ହେଇଥାଏ ବା କେମିତି ହୁଏ ନା ଦୁଇଟା ଇଲେକ୍ଟ୍ରୋନ୍ସ କ୍ୟାରି କରୁଥିବା ବା ଇଲେକ୍ଟ୍ରୋନ୍ସ କ୍ୟାରି କରୁଥିବା ଦୁଇଟା ଜିନିଷ, ସିଏ କଣ୍ଡକ୍ଟର ହେଇଥାଏ ବା ଲୁହା ହେଇଥାଏ ବା ଯାହା ବି। ତ ଏଠି ଯେହେତୁ ଆମେ ଟ୍ରାନ୍ସଫର୍ମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଉପରେ କଥାବାର୍ତ୍ତା କରୁଛନ୍ତି, ତ ସେଥିଲାଗି ଆମେ କ'ଣ କହିବା ନା ଦୁଇଟା କଣ୍ଡକ୍ଟର ଭିତରେ ହେଲା ଯଦି ଡାଇଇଲେକ୍ଟ୍ରିକ୍ ମିଡ଼ିୟମ କ୍ରିଏଟ୍ ହୁଏ, ଠିକ୍ ଅଛି, ଏଟା ହେଉଛି ଡାଇଇଲେକ୍ଟ୍ରିକ୍ ମିଡ଼ିୟମ କ୍ରିଏଟ୍ ହୁଏ, ତାହେଲେ ସିଏ କ୍ୟାପାସିଟାନ୍ସରେ ପରିଣତ ହେଇଯାଏ। ବୁଝିହେଲା ଇମାଜିନାରୀ କ୍ୟାପାସିଟାନ୍ସ କ'ଣ? ଠିକ୍ ଅଛି। ତ ଇମାଜିନାରୀ କ୍ୟାପାସିଟାନ୍ସ କ'ଣ ନା ଦୁଇଟା କଣ୍ଡକ୍ଟର ଭିତରେ ଯଦି ଡାଇଇଲେକ୍ଟ୍ରିକ୍ ମିଡ଼ିୟମ ବା ଡାଇଇଲେକ୍ଟ୍ରିକ୍ କ୍ରିଏଟ୍ ହୁଏ, ତାହେଲେ ସିଏ କ୍ୟାପାସିଟାନ୍ସରେ ପରିଣତ ହେଇଯିବ। ଆମର ଯେଉଁ ଘରେ ଫ୍ୟାନରେ କ୍ୟାପାସିଟର ୟୁଜ୍ କରୁଛନ୍ତି ବା ଯେଉଁ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ କ୍ୟାପାସିଟର ୟୁଜ୍ କରୁଛନ୍ତି, ତ ସିଏ ଏଇ ମେଥଡ଼ ଉପରେ, ଠିକ୍ ଅଛି। ଦୁଇଟା କଣ୍ଡକ୍ଟର ଭିତରେ ଆମେ ଡାଇଇଲେକ୍ଟ୍ରିକ୍ କ୍ରିଏଟ୍ କରୁଛନ୍ତି, ଠିକ୍ ଅଛି, ବା ଡାଇଇଲେକ୍ଟ୍ରିକ୍ ମିଡ଼ିୟମ କ୍ରିଏଟ୍ କରୁଛନ୍ତି, ଓକେ, ଯାହାଫଳରେ ଆମର ସେଟା କ୍ୟାପାସିଟାନ୍ସରେ ପରିଣତ ହେଇଯାଉଛି, ଯାହାକୁ ଆମେ କ୍ୟାପାସିଟର ବୋଲି କହୁଛନ୍ତି। କିନ୍ତୁ ଏଠି ଇମାଜିନାରୀ କ୍ୟାପାସିଟାନ୍ସ ଠିକ୍ ସେଇଭଳିଆ କାମ କରିବ। ଦୁଇଟା କଣ୍ଡକ୍ଟର ଭିତରେ ଯଦି ଡାଇ ଇଲେକ୍ଟ୍ରିକ୍ ମିଡ଼ିୟମ, ଠିକ ଅଛି, କ୍ରିଏଟ୍ ହେଇଯାଏ, ତାହେଲେ ସେ କ୍ୟାପାସିଟାନ୍ସରେ ପରିଣତ ହେଇଯିବ। ତ ଏଠି ଡାଇ ଇଲେକ୍ଟ୍ରିକ୍ କେମିତି କ୍ରିଏଟ୍ ହେଉଛି ନା, ସପୋଜ ଇଏ ହେଉଛି ଗୋଟେ ଟ୍ରାନ୍ସମିଶନ ଲାଇନ୍, ଓକେ, ଠିକ ଅଛି। ତ ଏଇଟା କ'ଣ ହେଉଛି? ତାର ପ୍ରଥମ ଟାୱାର, ଏଟା ହେଉଛି ତାର ଦ୍ୱିତୀୟ ଟାୱାର। ତ ପ୍ରଥମ ଟାୱାର, ଦ୍ୱିତୀୟ ଟାୱାରରେ ଆମେ କ'ଣ କରନ୍ତି ନା ଇନ୍ସୁଲେଟର ଲଗେଇକି, ହେଲା କି, କଣ୍ଡକ୍ଟରକୁ କ୍ୟାରି କରାନ୍ତି, ଠିକ ଅଛି। ତ ଏଇ କଣ୍ଡକ୍ଟର ଭିତରେ ଆମେ କ'ଣ କରନ୍ତି ନା କରେଣ୍ଟ ସପ୍ଲାଏ ଫ୍ଲୋ କରାଇଥାନ୍ତି, ଠିକ ଅଛି। ତ ଏଠି ଗୋଟେ କଥା ଲଗାଅ, ଉପରଟା ତ ଗଲା ଗ୍ରାଉଣ୍ଡିଂ, ଇଏ ଗୋଟେ ଫେଜ୍, ଇଏ ଗୋଟେ ଫେଜ୍, ଇଏ ଗୋଟେ ଫେଜ୍, ଠିକ ଅଛି। ଆମେ ଏଠି ତିନିଟା ଫେଜ୍ ଦେଲେ। ତ ଏଠି ତିନିଟା ଫେଜ୍ ଦବା ଭିତରେ ଏଠି କ'ଣ କହୁଛି ନା, ଦୁଇଟା କଣ୍ଡକ୍ଟର ଭିତରେ ଯଦି ଡାଇ ଇଲେକ୍ଟ୍ରିକ୍ ମିଡ଼ିୟମ କ୍ରିଏଟ୍ ହେଇଯାଏ, ତାହେଲେ ସିଏ କାପାସିଟାନ୍ସରେ ପରିଣତ ହେଇଯିବ। ଆଉ ଏଇ ଯେଉଁ ଇମେଜିନାରୀ କ୍ୟାପାସିଟାନ୍ସ ହେବ, ୟାରି ଯୋଗୁଁ ସେଠି କ'ଣ ହେବ ନା ହାଇ ଭୋଲ୍ଟେଜ ହେଇଯିବ। ବୁଝିହେଲା? ହାଇ ଭୋଲ୍ଟେଜ ବା ଫ୍ୟାରେଣ୍ଟିକ୍ ଇଫେକ୍ଟ ହବାଟା ଥୟ ବା ହୁଏ, ଯାହା ବି ତମେ କହିବ, ଠିକ ଅଛି। ତ ଏଠି ଦିଟା ଯାକ ଭିତରେ ଡାଇ ଇଲେକ୍ଟ୍ରିକ୍ କେମିତି କ୍ରିଏଟ୍ ହବ? ଠିକ ଅଛି। ଏଇ ଯୋଉ ଦିଟା ଯାକ ଭିତରେ ଡାଇ ଇଲେକ୍ଟ୍ରିକ୍ କେମିତି କ୍ରିଏଟ୍ ହବ? ତ ଏଠି ଦିଟା ଯାକ କଣ୍ଡକ୍ଟର, ତିନିଟା କଣ୍ଡକ୍ଟର ଯାଇଛି, ଓକେ, ଠିକ ଅଛି। ତ ଯେତେବେଳେ ଆମେ ଏଠି ସପ୍ଲାଏ ଦବା, ଠିକ ଅଛି, ୟା ଦେହରେ ସପ୍ଲାଏ ଦବା, ସପୋଜ 400 ସପ୍ଲାଏ ଦେଇଛନ୍ତି କି 132 ଦେଇଛନ୍ତି କି 33 ଦେଇଛନ୍ତି କି 11, ଯାହା ବି ଆମେ ଏଠି ଦେଇଛନ୍ତି। ତ ଆମେ ଜାଣିଛନ୍ତି କ'ଣ ନା କଣ୍ଡକ୍ଟର ଭିତରେ ଯେତେବେଳେ ଇଲେକ୍ଟ୍ରୋନ୍ସ ଫ୍ଲୋ ହେବ, ଆଉ ସେଇ ଇଲେକ୍ଟ୍ରୋନ୍ସକୁ ଫ୍ଲୋ କରାଇବା ପାଇଁ ଯେତେବେଳେ ତା ଉପରେ ପ୍ରେସର ପଡ଼ିବ ବା ଭୋଲ୍ଟେଜ ଫୋର୍ସ ଲଗା ହେବ, ସେ 11 କେଭି ହଉ କି 33 ହଉ କି 400 ହଉ, ଯେତେବେଳେ ଇଲେକ୍ଟ୍ରୋନ୍ସ କଣ୍ଡକ୍ଟର ଦେଇକି ଆଗକୁ ଗତି କରେ, ତ ସେଠୁ କ'ଣ କରେ ନା ତା ଚାରି ପାଖରେ ଗୋଟେ ଆୟନାଇଜ କ୍ରିଏଟ୍ କରେ, ଠିକ ଅଛି। ତା ଚାରି ପାଖରେ ଯେତେବେଳେ ଆୟନାଇଜ କ୍ରିଏଟ୍ ହୁଏ, ତ ଏ କଣ୍ଡକ୍ଟରରେ ଯେତେବେଳେ ଫ୍ଲୋ ହେବ ସପ୍ଲାଏ, ଏ କଣ୍ଡକ୍ଟରରେ ବି ଫ୍ଲୋ ହେବ ସପ୍ଲାଏ, ଏପଟ କଣ୍ଡକ୍ଟରରେ ବି ଫ୍ଲୋ ହେବ। ଯେତେବେଳେ ତିନିଟା କଣ୍ଡକ୍ଟରରେ ଫ୍ଲୋ ହେଇଗଲା ସପ୍ଲାଏ, ତ ତିନିଟା ଯାକ କଣ୍ଡକ୍ଟରରେ ଆମ୍ପିୟର କ'ଣ କରିବ? ଆୟନାଇଜ କ୍ରିଏଟ୍ କରିବ, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ୍ରିଏଟ୍ ହେବ, ଆୟନାଇଜ କ୍ରିଏଟ୍ ହେବ। ଯଦି କୌଣସି କାରଣରୁ ଦୁଇଟା କଣ୍ଡକ୍ଟର ଦୂରତା କମିଗଲା, ହାୱା ଦେଲା କି ଏୟାର ହେଲା କି ଯେକୌଣସି କାରଣରୁ ଦୁଇଟା କଣ୍ଡକ୍ଟର କ'ଣ ହେବ ନା ଟିକେ ଡିଷ୍ଟାନ୍ସ କମିଯିବ। ଆମେ କ'ଣ କଣ୍ଡକ୍ଟରକୁ ଛାଡ଼ି ଛାଡ଼ିକି ରଖିଥାନ୍ତି, ଠିକ୍ ଅଛି, ଡିଷ୍ଟାନ୍ସରେ ରଖିଥାନ୍ତି। ଯଦି କୌଣସି କାରଣରୁ ଦୁଇଟା କଣ୍ଡକ୍ଟର କ'ଣ ହେବ, ଡିଷ୍ଟାନ୍ସ କମିଗଲା ଟିକେ, ଇଏ ବି ଆୟନାଇଜ ହେଇଥିବ ଆଉ ଇଏ ବି ତା ଚାରି ପାଖରେ ଆୟନାଇଜ ହେଇଥିବ। ତ ଦୁଇଟା ଯୋଗୁଁ ଯେତେବେଳେ କ'ଣ ହେବ, ମାନେ ଟିକେ ଦୂରତା କମିଗଲା, ତ ଏ ଆୟନାଇଜ ଆଉ ଏପଟ ଆୟନାଇଜ ଦୁଇଟା ଯାକ ମିଶିଯିବ। ଆଉ ମଝିରେ ଯେଉଁ ଏୟାର ରହିବ, ଠିକ ଅଛି, ମଝିରେ ଯେଉଁ ଏୟାରଟା ରହିବ, ସେଇ ଏୟାର ହିଁ ଏଠି ଡାଇ ଇଲେକ୍ଟ୍ରିକ୍ ମିଡ଼ିୟମର କାମ କରିବ, ଠିକ ଅଛି। ଆମେ କ୍ୟାପାସିଟରରେ କ'ଣ ଦୁଇଟା ସପ୍ଲାଏ ଦିଅନ୍ତି, ଜରି ଭଳିଆ ଲାଗିଥାଏ। କ୍ୟାପାସିଟର କେବେ ଭାଙ୍ଗିଛ? ଭାଙ୍ଗିକି ଦେଖିବ, ଠିକ ଅଛି। ତ ସେ ଯେଉଁ କ୍ୟାପାସିଟରରୁ ଦୁଇଟା ଜରି ଭଳିଆ ବାହାରିବ, କିନ୍ତୁ ସେ ଯେଉଁ ଦୁଇଟା ଜରି ମଝିରେ ଆମେ ଗୋଟେ ମାନେ କ'ଣ ଅଠା ଭଳିଆ ତା ଦେହରେ ଦେଇଥାନ୍ତି, ଲେପନ କରିଥାନ୍ତି ତା ଦେହରେ। ତ ସେଟା ହେଉଛି ଡାଇ ଇଲେକ୍ଟ୍ରିକ୍ କ୍ରିଏଟ୍ କରିବା ପାଇଁ ସେଟା ଦେଇଥାନ୍ତି। କିନ୍ତୁ ଏଠି କ'ଣ ହେବ ନା ଇଏ ଯେତେବେଳେ ଆୟନାଇଜ କ୍ରିଏଟ୍ କରିଥିବ, ଠିକ ଅଛି, ଆଉ ଇଏ ବି ଆୟନାଇଜ କ୍ରିଏଟ୍ କରିଥିବ, ଯଦି ଡିଷ୍ଟାନ୍ସ ଟିକେ କମିଗଲା, ମଝିରେ ଯେଉଁ ଏୟାର ରହିବ, ଠିକ ଅଛି, ମଝିରେ ଯେଉଁ ଏୟାର ରହିବ, ହେଲା, ସେଇ ଏୟାର ହିଁ ଡାଇ ଇଲେକ୍ଟ୍ରିକ୍ କ୍ରିଏଟ୍ କରିବ, ଯାହାଫଳରେ କି ଇଏ କ'ଣ ହେଇଯିବ ନା ଇମାଜିନାରୀ କାପାସିଟାନ୍ସରେ ପରିଣତ ହେଇଯିବ। ଏପଟ ଭୋଲ୍ଟେଜ ଇଆଡ଼କୁ ଆସିପାରିବ, ଏପଟ ଭୋଲ୍ଟେଜ ଇଆଡ଼କୁ ଆସିପାରିବ। ତ ସେଥିଲାଗି କ'ଣ ହୁଏ ନା ଫ୍ୟାରେଣ୍ଟିକ୍ ଇଫେକ୍ଟ ଦେଖିବାକୁ ମିଳେ, ଭୋଲ୍ଟେଜ କ'ଣ ହେବ, ଇନକ୍ରିଜ୍ ହେଇଯିବ, ଠିକ ଅଛି। ବା ଆମେ ଯେଉଁ 400 ଭୋଲ୍ଟ ଯେଉଁ କେଭି ଛାଡ଼ିଥିବା ବା 132 କେଭି ଛାଡ଼ିଥିବା ବା 11 କେଭି ଛାଡ଼ିଥିବା, ସେଟା କ'ଣ ହେଇଯିବ ନା ଭୋଲ୍ଟେଜ ବଢ଼ିଯିବ, ଠିକ ଅଛି। ବୁଝିହେଲା କେମିତି ଏ ଯେଉଁ ଇମାଜିନାରୀ କ୍ୟାପାସିଟାନ୍ସ ହେଉଛି ଆଉ ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ, ହେଲା କି, ଫ୍ୟାରେଟ୍ କ'ଣ ଇଫେକ୍ଟ ହେଉଛି, ଫ୍ୟାରେଣ୍ଟ ଇଫେକ୍ଟ ହେଉଛି। ତ ବୁଝିହେଲା ଫ୍ୟାରେଣ୍ଟ ଇଫେକ୍ଟ କ'ଣ, ଇମାଜିନାରୀ କ୍ୟାପାସିଟାନ୍ସ କ'ଣ, ଠିକ ଅଛି। ତ ଏଇ ଯେଉଁ ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ଭୋଲ୍ଟେଜ ଇନକ୍ରିଜ୍ ହେଇଯାଉଛି, ବଢ଼ିଯାଉଛି। କିନ୍ତୁ ଆମର ଏଠି କ'ଣ କରାଯାଉଛି, କୁହାଯାଏ ନା ଯଦି ଭୋଲ୍ଟେଜ ଇନକ୍ରିଜ୍ ହେଲା, ତାହେଲେ ଆମ୍ପିୟର ଡିକ୍ରିଜ୍ ହେବ। ବରାବର ତମେ ବି ଆଗରୁ ପଢ଼ିଛ ବା ବୁଝିଛ, ମୁଁ ବି ଭିଡ଼ିଓ ଛାଡ଼ିଛି। ଓକେ, ଯଦି ଭୋଲ୍ଟେଜ ଇନକ୍ରିଜ୍ ହେଲା, ତାହେଲେ ଆମ୍ପିୟର ଡିକ୍ରିଜ୍ ହେବ। ଯଦି ଆମ୍ପିୟର ଇନକ୍ରିଜ୍ ହେଲା, ତାହେଲେ ଭୋଲ୍ଟେଜ ଡିକ୍ରିଜ୍ ହେବ। ତ ଏଠି କ'ଣ ହେବ? ଯେହେତୁ ଇମାଜିନାରୀ କାପାସିଟାନ୍ସ ଏଠି କ୍ରିଏଟ୍ ହେଲା, ଡାଇ ଇଲେକ୍ଟ୍ରିକ୍ ହେଇକି କ୍ୟାପାସିଟାନ୍ସରେ ପରିଣତ ହୋଇଗଲା। ତାପରେ କ'ଣ ହେଲା ନା ଭୋଲ୍ଟେଜ ହାଇ ହେଇକି ରିସିଭିଂ ଟ୍ରାନ୍ସଫର୍ମରକୁ ମିଳିଲା। ତ ଭୋଲ୍ଟେଜ ହାଇ ହେଲା ମାନେ ଆମ୍ପିୟର କମିବ। ତ ଏଠି ଆମ୍ପିୟର ବି କମିଲା ସବଷ୍ଟେସନରେ। ତ ଯେହେତୁ ଆମ୍ପିୟର କମିଲା, ଫୋର୍ସ ବଢ଼ିଲା, ଜିନିଷ ଖରାପ ହେବା ତା ଥୟ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେ ଯେଉଁ ଫ୍ୟାରେଣ୍ଟିକ୍ ଇଫେକ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ବସେଇଥାନ୍ତି? ସଣ୍ଟ ରିଆକ୍ଟର ବସେଇଥାନ୍ତି। ଠିକ ଅଛି। ଇଏ ଯେଉଁ ଦେଖୁଛ, ଇଏ ହେଉଛି ସଣ୍ଟ ରିଆକ୍ଟର। ଇଏ ଗୋଟେ ମଡେଲର ହାଇ ଭୋଲ୍ଟେଜର, ଇଏ ଗୋଟେ ମଡେଲର, ଆହୁରି ବିଭିନ୍ନ ପ୍ରକାର ମଡେଲ ଅଛି। ତମେ ଯାଇକି ଟକ୍ ଟକ୍ କରିକି ଗୁଗୁଲରେ ମାରିଦିଅ ସଣ୍ଟ ରିଆକ୍ଟର, ଇମେଜ ସବୁ ପଳେଇ ଆସିବ। 11 କେଭି ପାଖରୁ ଆରମ୍ଭ କରିଦେବ ସଣ୍ଟ ରିଆକ୍ଟର, ଆଉ ଉପର ପର୍ଯ୍ୟନ୍ତ ଯେତେ କେଭି ଅଛି ପୁରା ମାରିକି ତମେ ଦେଖ। ଠିକ ଅଛି। ତ ଇଏ ହେଉଛି ସଣ୍ଟ ରିଆକ୍ଟର। ସଣ୍ଟ ରିଆକ୍ଟରର କାମ କ'ଣ ଏଠି? ଠିକ ଅଛି। ସଣ୍ଟ ରିଆକ୍ଟରର କାମ କ'ଣ ନା ଫ୍ୟାରେଣ୍ଟି ଇଫେକ୍ଟକୁ କ'ଣ କରିବ? କମେଇବ। ଠିକ ଅଛି। ସଣ୍ଟ ରିଆକ୍ଟରର କାମ କ'ଣ ନା ଫ୍ୟାରେଣ୍ଟିକ୍ ଇଫେକ୍ଟକୁ କମେଇବ। ଓକେ, ତ ଆଜି ତମେ ସଣ୍ଟ ରିଆକ୍ଟରଟା ଜାଣିଥାଅ କି ସଣ୍ଟ ରିଆକ୍ଟରକୁ ଆମେ ଫ୍ୟାରେଣ୍ଟିକ୍ ଇଫେକ୍ଟ ପାଇଁ ବସେଇଥାନ୍ତି। ନେକ୍ସଟ ଭିଡ଼ିଓ ଆଣିବା ସଣ୍ଟ ରିଆକ୍ଟର କ'ଣ, ତା କାମ କ'ଣ, ତା କନଷ୍ଟ୍ରକ୍ସନ କ'ଣ, ଟୋଟାଲି ଆ ବିଷୟରେ ଆଣିବା। ଓକେ, ଠିକ ଅଛି। ତ ଆଜି ଜାଣ କ'ଣ ନା ସଣ୍ଟ ରିଆକ୍ଟର ଆମେ ଫ୍ୟାରେଣ୍ଟିକ୍ ଇଫେକ୍ଟକୁ କଣ୍ଟ୍ରୋଲ କରିବା ପାଇଁ ସଣ୍ଟ ରିଆକ୍ଟର ବସେଇଥାନ୍ତି। ଠିକ ଅଛି। ତ ସଣ୍ଟ ରିଆକ୍ଟର ତମେ ଜାଣିଲ, ଫ୍ୟାରେଣ୍ଟିକ୍ ଇଫେକ୍ଟ ଜାଣିଲ। ଯଦି କେହି ପଚାରେ, ଠିକ ଅଛି, କି ହାଇ ଭୋଲ୍ଟେଜ ହେଇଯାଇଛି, ତ ହଁ, ହାଇ ଭୋଲ୍ଟେଜ ହେଇଯାଇଛି, ସେଟା ଫ୍ୟାରେଣ୍ଟିକ୍ ଇଫେକ୍ଟ କୁହାଯାଏ। ତ ଫ୍ୟାରେଣ୍ଟିକ୍ ଇଫେକ୍ଟ ହାଇ ଭୋଲ୍ଟେଜ ହେଇଛି। ତ ଫ୍ୟାରେଣ୍ଟିକ୍ ଏଠି ଯଦି କିଏ ପଚାରିବ ଫ୍ୟାରେଣ୍ଟିକ୍ ଇଫେକ୍ଟ କାହିଁକି ହେଲା, ତ ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଇଛି। ଓକେ, ବୁଝିହେଲା? ଇମାଜିନାରୀ କ୍ୟାପାସିଟାନ୍ସ ଯୋଗୁଁ ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଇଛି। ଇମାଜିନାରୀ କ୍ୟାପାସିଟାନ୍ସ ବା କେମିତି ହୁଏ ନା ଦୁଇଟା କଣ୍ଡକ୍ଟର ଭିତରେ ଯଦି ଡାଇଇଲେକ୍ଟ୍ରିକ୍ ମିଡିୟମ ହୁଏ ବା ଡାଇଇଲେକ୍ଟ୍ରିକ୍ କ୍ରିଏଟ୍ ହେଇଯାଏ, ତାହେଲେ ସିଏ କ୍ୟାପାସିଟାନ୍ସରେ ପରିଣତ ହେଇଯାଏ। ତ ସେଇ କ୍ୟାପାସିଟାନ୍ସ ଯୋଗୁଁ ଆମର କ'ଣ ହେଲା ନା ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଲା ବା ଭୋଲ୍ଟେଜ ବଢ଼ିଲା। ତ ସେଇ ଭୋଲ୍ଟେଜକୁ ଆମେ କ'ଣ କରନ୍ତି ନା କାବୁ କରିବା ପାଇଁ ବା କମ୍ କରିବା ପାଇଁ ଆମେ ସଣ୍ଟ ରିଆକ୍ଟରର ସାହାଯ୍ୟ ନେଇଥାନ୍ତି। ସବଷ୍ଟେସନ ମାନଙ୍କରେ ହେଲା କି ସଣ୍ଟ ରିଆକ୍ଟର ବସିଥାଏ। ଗ୍ରିଡ୍ ମାନଙ୍କରେ, ସବଷ୍ଟେସନ ମାନଙ୍କରେ ସଣ୍ଟ ରିଆକ୍ଟର ବସିଥାଏ। ତ ବୁଝିପାରିଲ ଫ୍ୟାରେଣ୍ଟିକ୍ ଇଫେକ୍ଟ କାହାକୁ କୁହାଯାଏ, କାହିଁକି ଫ୍ୟାରେଣ୍ଟିକ୍ ଇଫେକ୍ଟ ହେଇଥାଏ, ଆଉ ଫ୍ୟାରେଣ୍ଟିକ୍ ଇଫେକ୍ଟକୁ ରେଡ୍ୟୁସ୍ କରିବା ପାଇଁ ବା ନର୍ମାଲ କଣ୍ଡିସନକୁ ଆଣିବା ପାଇଁ ଆମେ କାହାର ସାହାଯ୍ୟ ନେଇଥାନ୍ତି। ତ ଏବେ କ୍ୱେଶ୍ଚନ୍ ଆସିଲେ ତମେ କରିପାରିବ, ଯିଏ ବି ପଚାରିଲେ ତମେ କରିପାରିବ। ଓକେ, ବୁଝିହେଲା? ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।